ଘର ଭିତରୁ ଶୁଙ୍ଘି ଶୁଙ୍ଘି ବାଡ଼ି ଘର ରାସ୍ତାରେ ଦୌଡ଼ୁଛି ସନ୍ଧାନୀ କୁକୁର। ଆଉ କୁକୁର ପଛେ ପଛେ ଦୌଡ଼ୁଛନ୍ତି ପୋଲିସମାନେ। ଏମିତି ଚାଲିଛି ତନାଘନା। ଲୁଟେରାଙ୍କୁ ସଦଳ ବଳେ ଖୋଜୁଛି ପୋଲିସ ଟିମ୍ ସହ ସନ୍ଧାନୀ କୁକୁର। ଜମା ହେଇଛନ୍ତି ଗାଁ ସାରା ଲୋକେ। ହଁ ଦର୍ଶକ ବନ୍ଧୁ, ଘରେ ଜଣେ ବୃଦ୍ଧାଙ୍କୁ ଛାଡ଼ି ଆଉ କେହି ନଥିଲେ। ଆଉ ଏଇ ସୁଯୋଗରେ ଘରେ ପଶି କଳାକନା ବୁଲେଇ ଦେଇଛନ୍ତି ଚୋରମାନେ। ଘରେ ଲାଗିଥିବା ସିସିଟିଭି ଜଳଜଳ କରି ଦେଖୁଛି, ହେଲେ ସେଥିରେ ବି ନାହିଁ ଚୋରି ବେଳର କୌଣସି ଫୁଟେଜ୍। ଏ ଦୃଶ୍ୟ ହେଉଛି ନିଆଳି ଥାନା କସରଦା ଫାଣ୍ଡି ଅଧୀନସ୍ଥ ଦେବୀ କନ୍ଦଳ ଦୀପାଞ୍ଚଳ କସରଦା ପଞ୍ଚାୟତ ବଢ଼ିଆସାହି ଗ୍ରାମର। ଗାଁ ମଝିରେ ଥିବା ସୁଷମା ମଲ୍ଲିକଙ୍କ ଘରୁ ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା କସରଦା ଫାଣ୍ଡିରେ ସୁଷମା ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଦେହ ଖରାପ ଥିଲା, ମୁଁ ଯାଇଥିଲି ଭୁବନେଶ୍ୱର ଟ୍ରିଟମେଣ୍ଟ ହେବାକୁ କିମ୍ସରେ। 10 ଦିନ ରହିଲି। 10 ଦିନ ରହିଲା ପରେ ମୁଁ ବଡ଼ ପୁଅ ଘରକୁ ଗଲି। ତାପରେ ସେଠି ରହିଲି। ଡକ୍ଟର କହିଲେ, ନାଇଁ, ତ ମାସକୁ ମାସ ଚେକଅପ୍ କରିବାକୁ ଆସିବ। ସେଥିପାଇଁ ମୁଁ ଘରକୁ ଆସିପାରିନଥିଲି। ମୁଁ ସେଇଠି ରହିକରି ଟ୍ରିଟମେଣ୍ଟ ହେଉଥିଲି। ଆଉ ଏଠି ଜିନିଷ ମୋର ସବୁ ଥିଲା। ମୋ ଜିନିଷ ହେଉଛି ଚୁଡ଼ ଆଉ ବାହୁଟି ହଳେ, ଚୁଡ଼ ହଳେ, କାନର 5 ହଳ, ମୁଦି ତିନିଟା ଆଉ କଏନ୍, ସୁନା କଏନ୍, ଆଉ ଅନ୍ୟ ଲୁଗାପଟା ସବୁ ଯାହା ଯାଇଛି ଏସବୁ ଯାଇଛି।
କେତେ ଟଙ୍କା ଖଣ୍ଡେ ଅନୁମାନ?
ମାନେ 8 ଲକ୍ଷରୁ 10 ଲକ୍ଷ ଭିତରେ ହେବ।
ଚୋରମାନେ ତ ଘରୁ ପଶିକି ସମସ୍ତ ପ୍ରକାର ସୁନା ଗହଣା ଆରାଉଣ୍ଡ 8ରୁ 10 ଲକ୍ଷ ପାଖାପାଖି ଆନୁମାନିକ ମୂଲ୍ୟ ହେବ, ସବୁ ଲୁଟି ନେଇଛନ୍ତି। ଲୁହା ଗ୍ରିଲ୍ ତାଡ଼ି ଘର ଭିତରେ ଝରକା ତାଡ଼ି ପଶିଛନ୍ତି। କବାଟ ବି ଦୁଇଟା ତାଡ଼ିଛନ୍ତି। ଭିତର ଆରପଟ ଆଉ ଗୋଟେ ରୁମ୍ରେ ବି ପଶିକି ସେ ଗଡ଼ରେଜକୁ ବି ଭାଙ୍ଗିଛନ୍ତି। ସେଥିରୁ ମଧ୍ୟ ଲୁଟ୍ ହେଇଛି। ଠାକୁର ଘରେ ବି ପଶିକି ଠାକୁରଙ୍କର ଜିନିଷପତ୍ର ବି ଯାହା ଥିଲା ତାକୁ ବି ସବୁ ନେଇ ପଳେଇଛନ୍ତି। ତେଣୁ ତା ସହିତ ଆମର ଯେଉଁ ହାର୍ଡ଼ ଡିସ୍କ ଲାଗିଥିଲା ସିସି କ୍ୟାମେରାର ଡିଭିଆର୍ ମେସିନ୍, ତାକୁ ବି ମଧ୍ୟ ତାର କାଟିକି ନେଇକି ପଳେଇଛନ୍ତି।
ସୂଚନା ଥାଉକି, ସୁଷମାଙ୍କ ପରିବାର ବାହାରେ ରହୁଥିବା ବେଳେ ଘର ସଫା କରିବା ନିମନ୍ତେ ଜଣେ ବୃଦ୍ଧଙ୍କୁ ଦାୟିତ୍ୱ ଦେଇଥିଲେ। ବୃଦ୍ଧ ଜଣକ 7 ତାରିଖ ଦିନ ସୁଷମାଙ୍କ ପରିବାରକୁ ଜଣାଇବା ପରେ ପରିବାର ପକ୍ଷରୁ ଏନେଇ ନିକଟସ୍ଥ ଥାନାରେ ଏତଲା ଦିଆଯାଇଥିଲା। ଏତଲାରେ ସୁନା ଚୁଡ଼ି ଦୁଇଟି, କାନଫୁଲ 5 ହଳ, ହାତ ମୁଦି ଦୁଇଟା, ବାହୁଟି ଦୁଇଟା ଓ ଅନେକ ସୁନା ଜିନିଷ ଥିବା ଅଭିଯୋଗରେ ଦର୍ଶାଯାଇଛି, ଯାହାର ଆନୁମାନିକ ମୂଲ୍ୟ 8ରୁ 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଓ ଘଟଣାସ୍ଥଳରେ କସରଦା ଫାଣ୍ଡି ଅଧିକାରୀ ଓ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଚଳାଇଛନ୍ତି। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।